ହରେଇବା ଲୋକ ଯଦି ନିଜର ହୁଏ ତ ସମ୍ଭାଳିବାକୁ ସମୟ ହିଁ ଲାଗିବ। କାହାକୁ ବାଧ୍ୟ କରନି କି ସେ ତୁମ ସହ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ, ତାଙ୍କ ଜୀବନରେ ତୁମର ମୂଲ୍ୟ କେତେ। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ହୋଇଯାଇଛି। ଭଲ ହୋଇଛି ଆଜି ଆଇନାରେ କେବଳ ଚେହେରା ଦେଖାଯାଉଛି। ଯଦି ନିଜ ଚରିତ୍ର ଦେଖାଯାଉଥାନ୍ତା, ଏଠି କିଛି ଲୋକ ଆଇନା ଦେଖିବା ହିଁ ଛାଡ଼ି ଦେଇଥାନ୍ତେ। ଏଇ ଦୁନିଆରେ ସବୁକିଛି ସମ୍ଭବ ଅଟେ, କେବଳ ନିଜ ଉପରେ ବିଶ୍ୱାସ ଥିବା ଦରକାର। କିଛି ଲୋକ ଏମିତି ବି ଅଛନ୍ତି, ଯିଏ ଆମ ସାମ୍ନାରେ କେବଳ ଆମର ହେବାର ଅଭିନୟ କରନ୍ତି। ସମସ୍ତେ ତ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣାଇଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ମୁଁ କ୍ଷମା ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମୋତେ ଶିଖେଇଛି, କିନ୍ତୁ ଭରସା କେବଳ ଗୋଟେ ଥର ହିଁ କରିବି। ଏଠି କାହା ପାଖରେ ଟାଇମ୍ ନାହିଁ, କିନ୍ତୁ ଟାଇମ୍ ପାସ୍ ପାଇଁ ଏଠି ସମସ୍ତେ କରିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ବି ଜଣା ନଥାଏ। ସେଥିପାଇଁ ଜୀବନକୁ କେବଳ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଭୁଲକୁ ଭୁଲିଯାଅ, କିନ୍ତୁ ସେହି ଭୁଲ ଯେଉଁ ଶିକ୍ଷା ଦେଇଛି ତାକୁ କେବେ ଭୁଲ ନାହିଁ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେହି କଷ୍ଟ ମଣିଷକୁ ବହୁତ କଷ୍ଟ ଦେଇଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ସବୁ ସମ୍ପର୍କ ଗଢ଼ିବାକୁ ପଡ଼େ ନାହିଁ, କିଛି ସମ୍ପର୍କ ଅଜାଣତରେ ବି ଗଢ଼ି ହୋଇଯାଏ। ମନକୁ ପବିତ୍ର ରଖନ୍ତୁ, କାରଣ ଜୀବନର ଶେଷ ହିସାବ ଅର୍ଥରେ ନୁହେଁ, କର୍ମରେ ହିଁ ହେବ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ସେ ହିଁ ଖୁସିରେ ଅଛି ଯିଏ ସ୍ୱାର୍ଥପର ହୋଇଯାଇଛି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରେନି, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଇଥାଏ। କେବେ କାହାକୁ ଏତେ ବି ଚାହଁନି କି ପରେ ଆଖିକୁ ଲୁହ ଛଡ଼ା ଆଉ କିଛି ଦେଖାଯିବନି, କାରଣ ଏଇ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ଯେବେ ଶରୀରରୁ ମିଳୁଥିବା ଯନ୍ତ୍ରଣା, ଶବ୍ଦରୁ ମିଳୁଥିବା ଆଘାତକୁ ସହିବା ଶିଖିଯିବେ, ତେବେ ଜୀବନ ଜିଇଁବା ବି ଶିଖିଯିବେ। ମରଣଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରେ। କେତେ ଭଲ ଲାଗିବ ନା ଜୀବନରେ ଏମିତି ମଣିଷ ରହିବା, ଯେ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହିଁନଥାଏ। କିଛି ସମ୍ପର୍କ ଯେଉଁ ଅବସ୍ଥାରେ ଥାଏ, ସେହି ଅବସ୍ଥାରେ ଛାଡ଼ିଦେବା ବହୁତ ଭଲ। ତାକୁ ସମ୍ଭାଳି ସମ୍ଭାଳି ମଣିଷ ନିଜେ ହିଁ ବର୍ବାଦ ହୋଇଯାଏ। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ, ଦେଖିବ ତୁମେ ଆଉ ତୁମ ଜୀବନ ଉଭୟ ସୁନ୍ଦର ଆଉ ସରଳ ହୋଇଯିବ। ଥକା ହିଁ ଶିଖେଇ ଦେଇଛି, ଏଠି ଭଲ ହେବାର ସମସ୍ତେ ଭଲ ଅଭିନୟ କରନ୍ତି, ବାସ୍ତବରେ ସମସ୍ତେ ନିଜ ସ୍ୱାର୍ଥର ଗୋଲାମ ହୋଇଥାନ୍ତି। ଲୁହ ତ ତା ଆଖିରେ ଥାଏ ଯେ ପ୍ରକୃତ ପ୍ରେମକୁ ଫିଲ୍ କରିଥାଏ। ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ତ ଲୁହ ନା ଥାଏ ନା ଲାଜ ଥାଏ। ସେ ହିଁ ଦିନେ ଆମର ଓଠରୁ ହସ ଛଡ଼େଇନିଏ, ଯାହାକୁ ଜଣେଇ ଦିଏ ଯେ ତୁମେ ଜରୁରୀ ବୋଲି। ପ୍ରେମ ତ ସେତେବେଳେ ଜୀବନରୁ ଶେଷ ହୋଇଯାଏ, ଯେବେ ଆପଣଙ୍କର ଅତ୍ୟଧିକ ପ୍ରେମ ଆଉ ଜଣକୁ ବୋଝ ଭଳି ଲାଗେ। ସମ୍ପର୍କଟି ସେତେବେଳେ ଛାଉଣି ଯାଏ, ଯେବେ ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଜଣ ଆସି ସମାଧାନ କରେ। ପ୍ରେମ ଯଦି ଆବଶ୍ୟକତାରେ ଯୋଡ଼ି ହୋଇଥାଏ, ତେବେ କେବେ ଖୁସି ଦିଏନି। ଯଦି ପ୍ରେମ ଅନୁଭବରୁ ଯୋଡ଼ି ହୋଇଥାଏ, ତେବେ କେବେ ସାଥ ଛାଡ଼େନି। କାହିଁକି କେଜାଣି ଏମିତି ହୋଇଥାଏ, ଯିଏ ସମସ୍ତଙ୍କ ଖୁସିରେ ଦେଖିବାକୁ ଚାହେଁ, ଭଗବାନ ତାଙ୍କୁ ହିଁ ଅଧିକ ଦୁଃଖ ଦିଅନ୍ତି। ବେଶୀ ନିଜର ଦେଖୁଥିବା ଲୋକ ଦିନେ ନା ଦିନେ ଜଣାଇ ଦିଅନ୍ତି ସେ ପର ବୋଲି। ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶାଲ ମଣିଷ ନିଶ୍ଚିତ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। କେଡ଼େ ଅଜବ ଏ ଦୁନିଆ! ଏଠି ମିଛ ନୁହେଁ, ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ସମ୍ପର୍କ ଏବେ ଶେଷ ହୋଇଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ଏବେ ସମୟର ନୁହଁ, ବରଂ ଇଚ୍ଛାର ଆବଶ୍ୟକତା ପଡ଼ୁଛି। କାହାକୁ ଏତେ ବାରମ୍ବାର ମନେ ପକାଅନି ଫ୍ରେଣ୍ଡସ୍। ସେ ରାତି ହେଉ ବା ଜୀବନ, ଯେମିତି ସେମିତି ହିଁ କଟିଯିବ।
ଯଦି ପରଖିବ ତେବେ କେହି ନିଜର ରହିବେନି, ଆଉ ଯଦି ବୁଝିବ ତେବେ କିଏ ପର କିଏ ନିଜର ବି ରହିବନି। ପ୍ରେମର ଅନୁଭବ ସତରେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନା ପାଖରେ ଥାଏ। ଆମ ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାଙ୍କୁ ନେଇ ଜୀବନରେ ଖୁସିରେ ରହିବା ଦରକାର। ଏ ଦୁନିଆରେ ଲୋକମାନେ ତୁମକୁ ଖୁସି ଛଡ଼େଇକି ଅନ୍ୟକୁ ଖୁସି ରଖିବାରେ ବ୍ୟସ୍ତ ରୁହନ୍ତି। ଆଜିର ଦୁନିଆରେ କେବଳ ପାର୍ଥକ୍ୟ ଏତିକି, ବହି ଶିଖେଇବ ତ ନିଦ ଆସିଯାଏ, ଆଉ ଯଦି ଜୀବନ ଶିଖେଇବ ତ ନିଦ ଉଡ଼ିଯାଇଥାଏ। ଯେଉଁ ଲୋକ ହୃଦୟରୁ ସଫା ହୋଇଥାଏ, ସେ ବହୁତ କମ୍ ଲୋକଙ୍କର ଖାସ୍ ହୋଇଥାଏ। ସମ୍ପର୍କ ପଛେ ଯାହା ବି ହେଉ, କିନ୍ତୁ ଯଦି ସେ ତୁମ ଦୁଃଖରେ ତୁମ ସାଥ ଦିଏ ନାହିଁ, ସେ ସମ୍ପର୍କର କୌଣସି ବି ମୂଲ୍ୟ ନାହିଁ। ଏହି ଦୁନିଆରେ ଅଚିହ୍ନା ରହିବା ବି ଠିକ୍ ଅଟେ, କାରଣ ଏଠି ଲୋକ ନିଜର କରିକି ହିଁ ବହୁତ କଷ୍ଟ ଦିଅନ୍ତି। ଯେଉଁ ଡରରେ ମଣିଷର ଆତ୍ମସମ୍ମାନର କ୍ଷତି ହେବାକୁ ଲାଗେ, ସେହି ଡରକୁ ଶେଷ କରିବା ବହୁତ ଆବଶ୍ୟକ ଅଟେ। ଲୋକମାନେ ହୁଏତ ନାଁରେ ଚିହ୍ନନ୍ତି, କିନ୍ତୁ ମନେ ରଖନ୍ତି ମଣିଷର ସ୍ୱଭାବକୁ। ତୁମେ ଯେତେ ହୃଦୟରୁ ସମ୍ପର୍କ ପାଳନ କରିବ, ଲୋକମାନେ ସେତେ ଅଧିକ ତୁମ ହୃଦୟକୁ ଭାଙ୍ଗିବେ। ତୁମେ କେବଳ ଟଙ୍କା ରୋଜଗାର କର, ଲୋକ ତୁମକୁ ସହିତ ସମ୍ପର୍କ ନିଜେ ବନାଇବେ। ଜୀବନରେ ଯଦି ଗୋଟେ ଦିନ ନିଜ ଉପରେ ନିଜେ ଗର୍ବ କରିବାକୁ ଚାହୁଁଛ, ତ ଆଜି ଜମା ବି ହାର ମାନ ନାହିଁ। ଜୀବନରେ ତୁମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ, ଦେଖିବ ସବୁବେଳେ ଈଶ୍ୱରଙ୍କ କୃପା ତୁମ ଉପରେ ସଦା ସର୍ବଦା ରହିବ। ଜୀବନ କେବେ ଛୋଟ ହୋଇନଥାଏ। ମଣିଷ ଏଠି ଡେରିରେ ବଞ୍ଚିବା ଆରମ୍ଭ କରିଦିଏ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା ବୋଧହୁଏ ଅଶାନ୍ତିର ନାମ ଜୀବନ ହୋଇଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବେ, ଗୋଟେ ନୁହଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ଯେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି। ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କହିବାର ଦୁଇଟି ଉପାୟ ଅଛି। ଯାହା ପାଖରେ ଅଛି ତାକୁ ସ୍ୱୀକାର କର, ନହେଲେ ଯାହା ପାଇବାକୁ ଚାହୁଁଛ ତାହା ହାସିଲ କର। ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖୁ, ସ୍ୱପ୍ନ ତ ତାହା ଯାହା ଆମକୁ ଶୋଇବାକୁ ଦିଏନି। କେବେ କାହା ଭାବନା ସଙ୍ଗେ ଖେଳିବା କଥା ନୁହେଁ, କାରଣ ହୋଇପାରେ ତୁମେ ସେ ଖେଳ ଜିତିଯିବ, ହେଲେ ସେଇ ମଣିଷ ପାଖରେ ସବୁଦିନ ପାଇଁ ହାରିଯିବ। କାହା ସରଳତାର ଏତେ ବି ଫାଇଦା ଉଠାଅନି ଯେ ସେ ଖରାପ ହେବାକୁ ବାଧ୍ୟ ନ ହେଉ, କାରଣ ଖରାପ ଯିଏ ହୁଏ ଯିଏ ଭଲ ହୋଇ ଭାଙ୍ଗି ଯାଇଥିବ। କାହାକୁ ପାଇବା କିମ୍ବା ହାସିଲ କରି ନେବାକୁ ପ୍ରେମ କୁହାଯାଏ ନାହିଁ। ମଜା ତ ସେତେବେଳେ ଆସେ ଯେଉଁଠି କିଛି ପାଇବାର ଆଶା ନଥାଏ, ତଥାପି ଭଲ ପାଇବା ଥାଏ। ଯାହା ହାସିଲ ହୋଇପାରିନଥାଏ କେବଳ ସେ ହିଁ ସ୍ମୃତି ହୋଇଥାଏ, ବାକି ତ ଏଇ ଜୀବନ ବହୁତ କିଛି ଦେଇଥାଏ। କୌଣସି ବ୍ୟକ୍ତିକୁ ଯଦି ଅଧିକ ସୁଧାରିବାକୁ ଚାହିଁବ, ତେବେ ସେ ଆପଣଙ୍କର ଶତ୍ରୁ ହୋଇଯିବ। କଥାଟା ଅପ୍ରିୟ ହେଲେ ବି ସତ। ସେହି ମଣିଷକୁ କେହି ବଦଳାଇ ପାରିନଥାଏ ଯେଉଁ ମଣିଷକୁ ନିଜର ଭୁଲ ନଜର ଆସିନଥାଏ। ଖରାପ ସମୟ ଜୀବନ ସାରା ରହିନଥାଏ, ହେଲେ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତେବେ ତାହା ସାରା ଜୀବନ ରହିଯାଏ। ଏ ଦୁନିଆରେ କେବଳ ଜଣେ ବ୍ୟକ୍ତି ହିଁ ତୁମର ଭବିଷ୍ୟତ ବଦଳାଇ ପାରିବ, ସେ ହେଉଛି ତୁମେ ନିଜେ। ଝିଅମାନେ କେବେ ବି ସେଇ ପୁଅକୁ ଇମ୍ପୋର୍ଟାଣ୍ଟ ଦେଇନଥାନ୍ତି ଯିଏ ତାଙ୍କର ଇଜ୍ଜତ କରେ, ବରଂ ସେଇ ପୁଅମାନଙ୍କ ପଛରେ ପଡ଼ିଥାନ୍ତି ଯିଏ ତାଙ୍କୁ ୟୁଜ୍ କରେ ଆଉ ସାରା ଜୀବନ କନ୍ଦେଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।